ଏଇଟା କ'ଣ ହଉଥିଲ?
ମେହେନ୍ଦି, ମେହେନ୍ଦି। କଣ ଏଟା? କିଲି ପାଉଲୁ ନା କଣ ଦେଇ?
କିଲି ପାଉଲୁ।
କିଲି ପାଉଲୁ।
କିଲି ପାଉଲୁ ଷ୍ଟାଇଲ।
स्टाइल देखिए, मेरा किली पाउल का स्टाइल है।
ଭାଇ ଗଲା ନା କିଏ ଗଲା ଫୋନ ଦେଖିନି ମାଟା।
ହାଏ, ହ୍ୟାଲୋ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଚାଲନ୍ତୁ, କେତେ କାମ ହେଉଛି ଦେଖନ୍ତୁ। ଏପଟେ ରୋଷେଇ ଚାଲିଛି, ଏପଟେ ମାଛ ଆମର ରହିଛି।
ଆଜି ସକାଳୁ ଯିବେ, କାଲି ସକାଳୁ ଯିବେ, ତତେ ସେଠି ସେ ରାବ ଦେବେନି, ତତେ ଦେଖିକି ଆହୁରି ବେଶୀ ତାଙ୍କର ଇଏ ହବ। ସେ ବାଗେଇଲେ ବି ମୁଁ ପଇସା ଦେବିନି, ମତେ ମାଗିବା କଥା, ମୁଁ ବି ଦେବିନି। ଆଳୁ କଣ ସବୁ ଭୋର ପୋତି ପକେଇଥିଲି ନା କାଲି ରାତିରେ?
ନା, ଏଇ ଆଉ ପୋତି ପକେଇଥିଲେ ମୋର ହେଇଯାଇଛି ଆଉ।
ବଢ଼ିଆ ସେ ଆମ ଦିଟା।
ପକେଇ ଦଉନ, ଅଛି ନିଆ।
ବଢ଼ିଆ ନିଆ ଅଛି, ମୁଁ ଆଣେ।
ଇଲିଶ ପା ଇଏ ଇଲିଶ, ଇଲିଶ ମାନେ ପିଓର ଇଲିଶ ନୁହଁ।
କେତେବେଳେ ଆଣିଲାଣି ଛୁଆଟା?
ସକାଳୁ ଆଣିଲେନି ଆଉ।
ତାକୁ ନେ ଲୁଣ ପାଣି ଗୋଳେଇ ଦେବୁ, ଧୋଇକି ଧରିକି ଭାଜି ଦିଏ ଆକୁ ଆଗ। ତୁ ତ କହିବ କଞ୍ଚା ରାନ୍ଧି, କଞ୍ଚା ରାନ୍ଧି ହବନି।
ନା, ହାଲକା ଭଜା ହବ ନା।
ହାଲକା ଟିକେ ଭାଜିଦିଅ, ଏବେ ଟିକେ ରଖିଦିଅ।
ଇଲିଶ କ'ଣ ଝୋଳ ହବ ନା?
ନା, ଫ୍ରାଏ ହବ।
ଫ୍ରାଏ ହବ।
ଝୋଳ ହବା କଥା, ସେ କିଏ ଖାଇବ?
ଏଇଟା ବେକିଟି ମାଛ। ଇଏ ଆମର ବ୍ୟକ୍ତି ମାଛ। ଆମର ଏଠି ଇଲିଶ ମାଛ ଭାଜୁଛନ୍ତି ଆମ ଦେଇ। ଏଇ ଦେଇ ଟିକେ ହସି ହସିକି ଭାଜୁଛନ୍ତି। ହସିକି ଭାଜିଲେ ଟିକେ ଇଲିଶଟା ଟେଷ୍ଟ ଭଲ ହୁଏ।
ଆଉ ପଶିବନି, ଥାଉ।
ଆମ ବୋଉଙ୍କର ପୁରା ମହାନ ଆନନ୍ଦ ଇଲିଶି ମାଛ ଝୋଳ।
କାଇଁ ଭାଇ?
ଆଉ ଇଏ ଆମର ଦେବଜୀ ଖାଉଛନ୍ତି। ଖାଇବା ସହିତ ସହିତ
ଏଇଟା କେକ୍ ବନେଇଛି ନା କଣ?
କେକ୍ ବନେଇକି ଫଟୋ।
କେକ୍ ନା ଚିକେନ ଲେଗ ପିସ୍ ଭଳିଆ ଦେଖାଯାଉଛି। ହଁ, ହାତରେ ଧରିକି କଣ ହେଇ ଦେଖେଇ ଦଉଛି।
ଆମ ଦେଇ ବସିଛନ୍ତି। କ'ଣ ଇଲିଶି ନୁହଁ? ଇଲିଶି ନୁହଁ, ଇଲିଶି ତା ମମି, ମମି, ଇଲିଶିର ମମି।
ତମ ସାଉଣ୍ଡ କଣ କମି ଯାଇଛି?
କଣ ଭାଇ? ହଁ, ଦିଦି ନାହିଁ, ପଳେଇଲାଣି। ଏ ତା ମା କଥା।
କାଇ କଣ ରେ?
କଣ ହାତ ଚାଟି ଚାଟିକି ଖାଉଛନ୍ତି, ଏତେ ଟେଷ୍ଟି ହେଇଛି ଇଲିଶି ମାଛକୁ ଏଣେ ଏଇ ଯୋଉ ବେକିଟି ମାଛ।
ବେକିଟି ମାଛ। ତା ସାଙ୍ଗକୁ ସାଲାଡ।
ସାଲାଡ।
ହଉ।
କି ମଜା! ଆମର ବୋଉ ଖାଲି ଇଲିଶି ମାଛ ମାନେ ମାଛ ମାଛ ଖାଇନାହାନ୍ତି, ସେଇଟା ଥୁଆ ହେଇଛି।
ଖାଉଛନ୍ତି, ମାଛ ଖାଇନାହାନ୍ତି।
ଆଉ ହଉ ହଉ।
ମାଛ ବାହାରୁଛି ନା କଣ?
ବେକିଟି ଇଲିଶି ମାନେ ମାଡ଼ଗୋଳ ଲାଗୁଛନ୍ତି। ତା ଭିତରେ ବିହନ ଯୋଉ ଛୁଆ ସବୁ ଗଲେ।
ସିଏ କହିଲେ, ମୋ ମାଆକୁ କାହିଁକି ଖାଇଲ? ପ୍ରଭୁଙ୍କ ଦାନ ନା କଣ? ବୋଉ କହିଲେ ପ୍ରଭୁଙ୍କ ଦାନ।
ତାଙ୍କ ଦୟା ଆଜି ହେଇଛି।
ଆଜି ହେଇଛି ଇଲିଶି ମାଛ, ବେକିଟି ମାଛ ନା?
ପ୍ରଭୁ ତ କହିଛନ୍ତି କାର୍ତ୍ତିକ ମାସରେ ତମେ ଖାଇବ।
ଇଏ ଦିନ ବି ଆଉ କେବେ ମିଳି ନପାରେ। କାହିଁକି ନା ସବୁ ସମୟର ଭାଗିତା ହୁଏନା।
ପୁରା ଗୁରା ଗୁରା ଧରା ମାଟି ନା।
ବନ ମାଟିଆକୁ କହନ୍ତି।
ହଁ, ଏ ମୁଣ୍ଡ ଲଗେଇନା ହବନି?
ହଁ, ଆଗରୁ ଏଇଆକୁ ଲଗେଇକି ସବୁ, ଏ ସାମ୍ପୁ ସାବୁନ ନଥିଲା, ସାମ୍ପୁ ସାବୁନ ନଥିଲା, ସବୁ ଏଇଆକୁ ଲଗେଇକି ମୁଣ୍ଡ ଧୋଉଥିଲେ ନା। ବନ ମାଟି ଆଉ କ'ଣ ତାକୁ କହନ୍ତି କି ଫଳ, ଇଠା ଫଳ ନା ସିଠା ଫଳ କ'ଣ ଗୋଟେ।
ସିଠା ଫଳ, ସିଠା ଫଳ।
ସେ ସବୁ ଆଗରୁ ଇଏ କରୁଥିଲେ, ସେତେବେଳେ ବି ଭଲ ଥିଲା। ଆମେ ଏବେ ସବୁ ଲଗେଇକି ନାଣ୍ଡି ହେଇଗଲେ ସାମ୍ପୁ ସାବୁନ ଲଗେଇକି। ଚୁଲି ଲିପାଟା ଦେଖନ୍ତୁ ଆପଣମାନେ, ବଢ଼ିଆ ଦେଖାଯାଉଛି।
ହସ ଟିକେ ଦେଖ, କି ସୁନ୍ଦର ହସ। ହସେ ତ ଲକ୍ଷ୍ୟ ଆଉ।
ହସ, ଦାନ୍ତ ଗୁଡ଼ା ଲମ୍ବା ଲମ୍ବା।
ଦାନ୍ତ ସୁନ୍ଦରିଆ ଦେଖାଯାଉଛି।
କାଲି କ୍ଷୀରି ହେଇକି ଚୁଲି ଭାଙ୍ଗି ଯାଇଛି ନା?
ହଁ, ଆଉ କଣ? ଆମର ଏଇ ଗୋଟେ ଚୁଲି ଅଛି, ଆମର ଭଲ ହେଲ୍ପ କରୁଛି କ୍ଷୀରି ଫିରି ପାଇଁ ସବୁ।
କ୍ଷୀରି, ଶ୍ରାଦ୍ଧ ଫ୍ରାଦ୍ଧ ହେଲେ ନା?
ଶ୍ରାଦ୍ଧ ଫ୍ରାଦ୍ଧ ହେଲେ, ହଁ। ଆଉ ମିଷ୍ଟର କୁକୁର, ଆପଣ କ'ଣ ଖାଇଲେ?
ରୁଟି ଖାଇଲେ ବା।
ରୁଟି ଖାଇଦେଲେ ସବୁ। ଓ ଆଚ୍ଛା, ଟିକେ ଅନା ଅନା ଟିକେ, ହଁ, ଅନା ଟିକେ, ଗୋଟେ ଫଟୋ ଉଠାଉ।
ସେ ମତେ ଅନଉଛି।
ଏଇ ଟିକେ ଅନା, ଅନା ଅନା।
ସେଲ୍ଫି, ସେଲ୍ଫି, ଏଇ। ମିଷ୍ଟର କୁକୁର ସାଙ୍ଗେ ସାଙ୍ଗେ ମାଟି ଟାଣି ନଉଛି ନା?
ହୁଁ, ପୁରା ଶୁଷ୍କିକି ରହିଛି।
ଗରମ ପୁରା ତାତିକି ଅଛି ନା।
କାଲିଠାରୁ ହେଲାଣି ନିଆଁ, ଦେଖୁନୁ ନା କେମିତି ଥିଲା।
ଆଳୁ ପୋଡ଼ା ହେଲା ତିନିଟା, ଚାରିଟା, ଛଅଟା ଆଳୁ ପୋଡ଼ା ହେଇଛି।
ହେଇ।
ଛଅଟା ଆଳୁ ପୋଡ଼ା ହେଇଛି।
ସକାଳୁ, ହଁ, ଆଳୁ ପୋଡ଼ା, ପଖାଳ ଭାତ, ଟଭା ଦଳା ଓ।
କି ଶାନ୍ତି!
କି ଶାନ୍ତି! କାଲି ଯେଉଁ ସଂକ୍ରାନ୍ତି ଓଷା ଥିଲା, ତାପରେ ଆଜି ଖାଇବାଟା ମସ୍ତ ହେଇଗଲା। ତାପରେ ଇଲିଶି ମାଛ ଝୋଳ, ଝାଲ, ବେକିଟି ମାଛ ଝୋଳ, ସାଲାଡ଼, ଲୋ ବାପ! ଗାଁରେ ରହିନି ଗୋଟେ ମଜା।
ମଜା ନା?
ହଁ, ଯେତେ ବାହାରେ ରହିକି ରହେ ସେ ଏମିତି ମଜା ପାଇବ ନାହିଁ।
ହଁ ବା।
ଗାଁରେ ଭଲ।
ଜରି ଗୋଟେ ଆଣି ପକେଇନି ଲିପିଆ ଲାଗି।
ଆଉ କାହିଁକି ଲିପିବୁ? ହେଇଗଲା, ଥାକ୍, ଛାଡ଼ିଦେ। ଆଉ ଲିପିନା, ସେ ପୁଣି ଭଲ କରିକି ଶୁଖିଯାଉ। ଇଏ ପୁରା ଲିପିଲା ଭଳିଆ, ଲିପିଲା ଠାରୁ ଆହୁରି ସୁନ୍ଦର ହେଇଯାଇଛି। ଇଏ ପୁରା କ୍ୟୁଟ୍ ଚୁଲିଟା ଆମର ହେଇଛି, ଡଉଲ ଡାଉଲ ସୁନ୍ଦରିଆ ଚୁଲିଟା।
ଡଉଲ ଡାଉଲ ଖାଇ ପିଇକି ଡଉଲ ଡାଉଲ ହେଇଛି।
ହଁ।
ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇକି ସେ ଡଉଲ ଡାଉଲ ହେଇଛି।
ଆକାଶୀ କାଠ ସବୁବେଳେ ଜଳା ହେଲା।
ଆକାଶୀ କାଠ ଜଳା ହେଲା, ସେ ପୁରା ପଲଙ୍କ ଗୁଡ଼ା ଯେମିତି ଫ୍ୟାନ୍ସି ହଉଛି ଆକାଶୀ କାଠର, ସେଇଭଳି ଚୁଲି ଗୁଡ଼ାକ ବି ଫ୍ୟାନ୍ସି ହେଇଯାଉଛି ଆକାଶୀ କାଠ ଜଳା ହେଇକି। ଆମ ରାଣୀମା ଆଇଲେ, ରାଣୀମା ଟିଉସନ ଯିବେନି କି? ହେଇଗଲା।
ହୁଁ, ଟାଇମ୍ ମାନେ
ଯୋଉ ଗୋଟେ କଥା।
ପୁଅ କାହାର ନା ହେଇଗଲା, ରେଡି, ଆମର ପୁରା ରେଡି। ଖାଲି ସବୁ କର, ପୁରା ରେଡି।
ଆମେ ମାନେ ଯା ହବାକୁ ଯାଉଛୁ।
ଦେଖନ୍ତୁ, ଆମର ଏଠି ଚା ପାଇଁ ପ୍ରସ୍ତୁତି, ଚା ୱିଥ୍ କଫି। ଏଠି କଫି ତିଆରି ହେଉଛି। ଏଠି କଫି ତିଆରି ହେଉଛି ଆମର। ଏଠି କ୍ଷୀର, କଫି ପାଇଁ କ୍ଷୀର ବସିଛି। ଏଠି କ୍ଷୀର ଫୁଟିବ, ହଳଦୀ ପଡ଼ିଛି। ଏଠି ଆମର ଆମ ପୁତ୍ର ଆସିଗଲେ, ଦେବା ନେବା ଆମକୁ ଟିକେ ହେଲ୍ପ କରୁଛନ୍ତି।
ଦେଖ ଦେଖ, ମୁଁ କେତେ ସୁନ୍ଦର ଫଟୋ ଉଠେଇଛି।
ଏଇ ଦେଖ, ଆମର ଦେଇ କେମିତି ବସିକି
ଏଇ ଫଟୋ ମୁଁ ବିଜୁ ଫଟୋ।
ମୁଁ ସେ ଫାଷ୍ଟ ଭାବିଲି ବିଜୁଙ୍କ ଫଟୋ ବୋଲି।
ଦେଖ ଦେଖ, ମତେ ଦିଟା ଦେଖା ହଉଛି।
ଦିଟା ଦେଖାଯାଉଛି। ଆମର ଭିଡ଼ିଓରେ ଖାଲି ଆସିବେ ବୋଲି ବାର ବାର ପଳେଇ ଆସୁଛନ୍ତି।
ଯେତେ ବି ପପୁଲାର କ୍ରିଏଟର ତ।
ଏଠି ଆମ ବୋଉ ବସିଛନ୍ତି, ତାଙ୍କ ପୁଅକୁ ଦେଖିବା ପାଇଁ ଆସୁଛନ୍ତି ବୋଲି ବୋଉ ଆମର ବସିଛନ୍ତି ଏଠି। ଏଠି ଆମ ମା ପୁଅ।
ଆମ କୁଚିକି ଦେଖ, କ୍ୟୁଟି।
କ୍ୟୁଟି, ଆମ କ୍ୟୁଟିକି ଦେଖ। ଏଇ ଆମର କ୍ୟୁଟି।
କ୍ୟୁଟି ଆଇସ୍ନା।
ଆୟୁଷ୍ନା।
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 ଆମର ଆଜି ଦିଅରଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆମର ସବୁ ତୟାରୀ ସବୁ ହେଇଛି ସବୁ ମିଠାର। ଆମର ଯା ମାନେ ବସିଛୁ। ଦେଖା ହଉନି। ଦେଖନ୍ତୁ, ଆମର ସବୁ ଏଇଟା ସବୁ ତୟାରୀ ହେଇଯାଇଛି। ଏବେ ଯୋଉ ଆମ ଦିଅରଙ୍କୁ ଦେଖିବା ପାଇଁ ଆସୁଛନ୍ତି। ଆମ ଦେବର ଆଉ ଗୋଟେ ଦେବର ହେଇ ଠିଆ ହେଇଛନ୍ତି।
ଇଏ ସବୁ ମ୍ୟାରେଜ ବାଲା।
ମ୍ୟାରେଜ ବାଲା। ଆଉ ଇଏ ଆମ ବଡ଼ ପୁତ୍ର। ପୁତ୍ର ଆମର ପଳେଇଗଲେ ଡରି ଡରିକି, ଲାଜେଇକି। ଆଉ ପଇଡ଼ ପାଣି ଗୋଟେ ଗ୍ଲାସ୍ ଅଛି, କିଏ ପିଇବ? ତମେ ଦି ଜଣ ପିଇ ଦିଅ।
ଜଲ୍ଦି କର, ତମେ ଦଉନା।
ସଇଲା, ନେଇଯାଉନ।
ମାକୁ ବିସ୍କୁଟ ମିକ୍ସଚର ଦେବେ।
ବିସ୍କୁଟ ତମେ ବସିକି ବନେଇଛ।
ନା,
ଦବନି?
ନା, ଥାଉ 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 ଧନ।
ଏଇ ୟା ଗୋଟେ କଣ ଦିଆ ହେଇନି? ହଁ, ଦିଆ ହେଇଛି। ଗୋଟେ ଫଟୋ ଉଠା।
ଆମର ଏଠି।
ମିକ୍ସଚର।